ପୁରୀରୁ ତାଳଚେର ରୋଡ୍ ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସର ଆଜି ଟ୍ରାଏଲ ରନ୍। ସକାଳ 9:30ରେ ପୁରୀରୁ ଏହି ଟ୍ରେନ୍ ଛାଡ଼ିବ ଏବଂ ଅପରାହ୍ନ 12:30ରେ ତାଳଚେର ରୋଡ୍ରେ ପହଞ୍ଚିବ। ତେବେ ଟ୍ରାଏଲ ରନ୍ ବେଳେ ଏହା ଖୋର୍ଦ୍ଧା, ଭୁବନେଶ୍ବର, କଟକ ଏବଂ ଢେଙ୍କାନାଳ ଷ୍ଟେସନରେ 2 ମିନିଟ୍ ଲେଖାଏଁ ରହିବ। ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ରାଉରକେଲା-ପୁରୀ ମଧ୍ୟରେ ଚଳାଚଳ କରିବ। ଓଡ଼ିଶାରେ ଏହା ହେବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ଏହି ମାସ ଶେଷ ସୁଦ୍ଧା ପୁରୀ ଏବଂ ରାଉରକେଲା ମଧ୍ୟରେ ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିପାରେ ବୋଲି କୁହାଯାଉଛି। ପୁରୀ ଓ ହାୱଡ଼ା ମଧ୍ୟରେ ଚାଲୁଛି ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଇଏ ଟ୍ରାଏଲ ରନ୍ କରାଯିବ ପୁରୀରୁ ତାଳଚେର ରୋଡ୍ ମଧ୍ୟରେ ଇଏ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। କେମିତି ଦେଖୁଛନ୍ତି ଆପଣ କାର୍ଯ୍ୟକ୍ରମକୁ ଏବଂ କେତେବେଳେ ଇଏ ଆରମ୍ଭ କରାଯିବ, କିଏ କିଏ ସେଠାକୁ ଆସିବେ, ପୁରା ସୂଚନା କଣ ଏ ବାବଦରେ?
ଦେଖନ୍ତୁ, ସୁଦ୍ଧା ଆମେ ବର୍ତ୍ତମାନ ତ ପୁରୀ ରେଲୱେ ଷ୍ଟେସନରେ ଅଛୁ। ଷ୍ଟେସନରେ ବର୍ତ୍ତମାନ ସୁଦ୍ଧା ଆଜି ଯୋଉ 9:30 ସମୟରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଯୋଉ ଛାଡ଼ିବ, ଯୋଉଟାକି ପୁରୀରୁ ତାଳଚେର ରୋଡ ପର୍ଯ୍ୟନ୍ତ ଯିବ, ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଏବଂ କଟକରେ 2 ମିନିଟ୍ ଲେଖାଏଁ ତାର ଷ୍ଟପେଜ ରହିଛି। ତ ଆଜି ଯୋଉ ଡ୍ରାଏ ରନ୍ ଆରମ୍ଭ ହେବ ଟ୍ରେନ୍ଟି, ବର୍ତ୍ତମାନ ସୁଦ୍ଧା ପ୍ଲାଟଫର୍ମରେ ସେ ଟ୍ରେନ୍ଟି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ଯାହା ଆମେ ପାଖରେ ସୂଚନା ଅଛି, ୱାସିଂ ଲାଇନରେ ଅଛି। ପୁଣି କେତେବେଳେ କୋଉ ପ୍ଲାଟଫର୍ମରେ ଲାଗିବ ସେ ସମ୍ପର୍କରେ ମଧ୍ୟ କୌଣସି ସୂଚନା ନାହିଁ, କାହିଁକିନା ଷ୍ଟେସନ ମାଷ୍ଟର ହୁଅନ୍ତୁ, ଷ୍ଟେସନ ମ୍ୟାନେଜର ହୁଅନ୍ତୁ, ସେମାନଙ୍କର ବର୍ତ୍ତମାନ ଅନୁପସ୍ଥିତ ଦେଖାଦେଇଛି। ବୋଧହୁଏ ସେମାନେ ଅଫିସକି ଆସୁଥିବେ କାର୍ଯ୍ୟାଳୟକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଚେଷ୍ଟା କରୁଥିଲୁ କେଉଁ ସମୟରେ ଲାଗିବ, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ। ଯେହେତୁ ଡ୍ରାଏ ରନ୍ ଭାବରେ ଟ୍ରେନ୍ଟି ଚାଲିବ ଏବଂ ସେଥିପାଇଁକା ବୋଧହୁଏ ସେମିତିକା ବର୍ତ୍ତମାନ ସୁଦ୍ଧା ଜଣାପଡ଼େ ନାହିଁ କେଉଁ ଷ୍ଟେସନରେ ମଧ୍ୟ ଟ୍ରେନ୍ଟି ସଟିଂ କରାଯିବ। ଯାହା ବି ହେଉନା କାହିଁକି, ଏଇଟାକୁ ଓଡ଼ିଶାର ଯେଉଁ ଲୋକମାନେ ଅଛନ୍ତି, ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ଟି ଯେଉଁ ଛାଡ଼ିବ ପୁରୀରୁ ପ୍ରାୟ 9:30 ସମୟରେ ଛାଡ଼ିବାର କାର୍ଯ୍ୟକ୍ରମ ରହିଛି। 9:30ରେ ଛାଡ଼ିବ କି ବିଳମ୍ବ ହେବ, ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ସମ୍ପର୍କରେ ସୂଚନା ମିଳିନାହିଁ। ତେବେ ବର୍ତ୍ତମାନ ଆମେ ଷ୍ଟେସନରେ ଅପେକ୍ଷା କରିଛୁ, ବନ୍ଦେ ଭାରତ ଟ୍ରେନ୍ ଆସିବ ଏବଂ ଡ୍ରାଏ ରନ୍ ଆରମ୍ଭ ହେବ ଏବଂ ତାଳଚେର ରୋଡ ପର୍ଯ୍ୟନ୍ତ ଯିବ, ଯାହାକି ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଏବଂ କଟକ ମଧ୍ୟରେ ରହିବ। ଆଗକୁ ଏଇ ଡ୍ରାଏ ରନ୍ କମ୍ପ୍ଲିଟ୍ ହେଇସାରିଲା ପରେ ଆଗକୁ ରାଉରକେଲା ଯିବା ପାଇଁକା ତାର କାର୍ଯ୍ୟକ୍ରମ ରହିଛି। ଯାହା ବି ହେଉନା କାହିଁକି, ଓଡ଼ିଶାର ଲୋକମାନଙ୍କ ପାଇଁକା ଅନେକ ସୁବିଧା ସୁଯୋଗ ଦେବ ଏବଂ ଲୋକମାନେ ମଧ୍ୟ ଖୁବ୍ କମ୍ ସମୟରେ ଯାଇକରି ମଧ୍ୟ ତାଳଚେରରେ ପହଞ୍ଚିପାରିବେ, ଯାହାଫଳରେ କି 3 ଘଣ୍ଟା ଖଣ୍ଡେ ସମୟ ଅବଧି ରହିଛି। 3 ଘଣ୍ଟା ଭିତରେ ପୁରୀରୁ ତାଳଚେର ରୋଡରେ ପହଞ୍ଚି ପାରିବା ପାଇଁକା ବ୍ୟବସ୍ଥା ରହିଛି, ଯାହା ସମୟ ସାରଣୀ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସକାଳ ସମୟରେ ସଟଲ ହଉ ବା ବିଭିନ୍ନ ଟ୍ରେନ୍, ତପସ୍ୱିନୀ ଏବେ ଆସିକରି ପହଞ୍ଚିଲା, ଲୋକମାନେ ସମସ୍ତେ ଆସୁଛନ୍ତି। ଯେହେତୁ ବର୍ତ୍ତମାନ ସମୟଟାରେ ଷ୍ଟେସନରୁ ଟ୍ରେନ୍ ଛାଡ଼ିବା ଏବଂ ଟ୍ରେନ୍ ବି ମଧ୍ୟ ଆସିକରି ପହଞ୍ଚିବା, ତ ସେଇଥିପାଇଁକା ବି ବର୍ତ୍ତମାନକୁ ଚାଲିଛି, ଲୋକମାନେ ଯିବା ଆସିବା କରୁଛନ୍ତି। ତ ବର୍ତ୍ତମାନ ଆମେ ସେଟା ସଂକ୍ଷେପରେ ମଧ୍ୟ ପ୍ରତିକ୍ରିୟା ନେବା ଲୋକମାନଙ୍କ ଠାରୁ ଯେ ଆପଣ କଣ କହିବେ, ପୁରୀରୁ ତାଳଚେର ବନ୍ଦେ ଭାରତ ଟ୍ରେନ୍ ଛାଡ଼ିବ ଆଜି, ଗୋଟେ ଡ୍ରାଏ ନବ, ଆପଣମାନଙ୍କ ପାଇଁ କେତେ ସୁବିଧା ହବ?
ଖୁବ ଭଲ ହବ, ସୁବିଧା ହବ, ଖୁବ ଭଲ ହବ। ଏଇଟା ଯଦି ଯୋଗାଯୋଗଟା ଠିକ ଚଲାଚଲି ହୁଏ, ଖୁବ ଭଲ ହବ, ଖୁବ ସୁନ୍ଦର ହବ।
ଆଜି ଡ୍ରାଏ ରନ୍ ହବ ବନ୍ଦେ ଭାରତ ଟ୍ରେନ୍, ଯୋଉଟା କଲିକତା ବି ମଧ୍ୟ ପୂର୍ବରୁ ଯାଇଥିଲା ଏବଂ ଏଥରକ ପୁରା ପୁରୀରୁ ତାଳଚେର ରୋଡ ଯିବ, ଆଗକୁ ମଧ୍ୟ ରାଉରକେଲା ଯିବାର ବି ମଧ୍ୟ ତାର କାର୍ଯ୍ୟକ୍ରମ ରହିଛି।
ଠିକ ଅଛି।
କେମିତି ଦେଖୁଛନ୍ତି ଆପଣ, ଟ୍ରେନ୍ କେତେ ସୁବିଧା ହବ ଆପଣମାନଙ୍କ ପାଇଁ?
ଭଲ ହବ।
ଭଲ ହବ, ଯୋଗାଯୋଗଟା ବି ଭଲ ହବ।
ନିଶ୍ଚିତ ଭାବରେ ଆମେ କହିପାରିବା। ଆପଣ କଣ ଭାବୁଛନ୍ତି, କେତେ ସୁବିଧା ହବ?
ଖୁବ ସୁବିଧା, ଖୁବ ଭଲ ହିଁ ହବ। ଏଇ ଯେ ଏଇଟା ହଉଛି, ଖୁବ ଭଲ ଜন্য ହଉଛି, ସବୁ ଲୋକ ସୁବିଧା ହବ।
ଓକେ ପ୍ରଦୀପ, ଯାହା ଆପଣ ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲେ, ଇଏ ଟ୍ରାଏଲ ରନ୍।
ବନ୍ଦେ ଭାରତ ଟ୍ରେନ୍ ଆଜି ଡ୍ରାଏ ରନ୍ ହବ, ତାଳଚେର ଯାଇକି ଯିବ, ଆପଣମାନଙ୍କୁ କେତେ ସୁବିଧା ହବ?
ବହୁତ ସୁବିଧା ହେବ ଆଜ୍ଞା, ବହୁତ ସୁବିଧା ହେବ। ଏଠି ଲୋକାଲ ଲୋକ ବି ବହୁତ ସୁବିଧା ଅନୁଭବ କରୁଛନ୍ତି ଆଜ୍ଞା।
ଚିନ୍ତା ଶୁଣୁଥିଲେ ଲୋକମାନେ, ଯୋଉମାନେ ପାସେଞ୍ଜର ମାନେ ଆସୁଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଅନେକ ସୁବିଧା ବି ମଧ୍ୟ ହବ ସେମାନଙ୍କ ପାଇଁକା।
ଓକେ, ଇଏ ଯାତ୍ରୀଙ୍କର ପ୍ରତିକ୍ରିୟା ପ୍ରଦୀପ ଆପଣ ନେଉଥିଲେ ଏବଂ ଆଜି ଟ୍ରାଏଲ ରନ୍ କରାଯିବ ଏବଂ ଖୁବ୍ ଶୀଘ୍ର ଇଏ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବ ସ୍ୱାଭାବିକ ଭାବରେ, ସେ ନେଇକି ମଧ୍ୟ ବନ୍ଦୋବସ୍ତ କରାଯାଉଛି, ବ୍ୟବସ୍ଥା କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ମହାନ୍ତି, ଆମର ପୁରୀ ବ୍ୟୁରୋ ଚିଫ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।